ଲାଗି ପଶ୍ଚିମ ଓଡ଼ିଶାନେ ଅସମ୍ଭାଲ ସ୍ଥିତି। ଅଧାନେ ପଡ଼ିଛେ ପଲା ବିହିଡ଼ା କାମ। ଆଗକେ ବର୍ଷା ନାଇଁ ହେଲେ ମଡି ଡର। ଦେଖମା ନୂଆପଡ଼ା, ସୁନ୍ଦରଗଡ଼ ଆର୍ ବନାଇନୁ ଚାଷବାସକେ ନେଇକରି ରିପୋର୍ଟ। ଖରା ଗଲା, ବର୍ଷା ଆଏଲା, ହେଲେ ନାଇଁ ସରଲା ପାଏନ୍ ଅସୁବିଧା। ସମ୍ବଲପୁରନେ ପାଏନ୍ ଗରେ ଲାଗି ଟାକୁଛନ୍ ଘଣ୍ଟା ଘଣ୍ଟା। ସିଆଡ଼େ ବରଗଡ଼ କଣ୍ଟାପାଲି ଗାଁନେ ଭିଲ୍ ପିଇବାର ପାଏନ୍ ଘୋର ଅସୁବିଧା। ସୋନପୁରରେ ରୁଡ଼େ ଘାଟେ ବୁଲା ଗାଈ ଦାମୁରକର ରାଜ, ଭିନ୍ ଭିନ୍ ସମିଆନେ ହେଉଛେ ଆକ୍ସିଡେଣ୍ଟ। ସିଆଡ଼େ ସଚେତନ କରୁଛେ ପ୍ରଶାସନ, ମାଲିକ ନାଇଁ ମାନଲେ ନିଆ ହେବା ଫାଇନ। ପହଞ୍ଚି ନାଇଁ ପାରୁଛେ ସରକାରୀ ଯୋଜନା। କେତନି ଗରିବ କୁଟୁମ ଆବାସ ଯୋଜନାନେ ନାଇଁ ପାଇ ପାରୁଛନ୍ ପକ୍କା ଘର। ସରପଞ୍ଚନୁ ବିଡିଓ ସବକର ପାସକେ ନର୍ଦି ନର୍ଦି ଅଥା। ସୁନମା ସୋନପୁର ଜିଲ୍ଲା ନାରାୟଣପୁର ଗାଁର ଲୁକର ଅଭିଯୋଗ। ବିମାନ ସେବା ମୂଲ ଉତାରୁ ଝାରସୁଗୁଡ଼ା ଯିବାର ଆଇବାର ଲାଗି ଲୋକର ମନେ ସରାଗ, ବଢୁଛେ ଯାତ୍ରୀକର ସଂଖ୍ୟା, ଜମୁଛେ ବେପାର। ଆଗକେ ଆର୍ କେତନି ସୁବିଧା ଦେବାରକେ ଚାଲିଛେ ତୟାରୀ। ଜୁହାର, ଖବର ସମିଆକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତି। ଯିମା ପୁରା ଖବରକେ। ଆଷାଢ଼ ଗଲା, ସରାବନ ଆଏଲା, ହେଲେ ବର୍ଷାର ଦେଖା ଦର୍ଶନ ନାଇନ। ପହ୍ଲା ରୁଆ ଲାଗି ଚାଷୀ ତୟାରୀ କରିଛେ। ଆର୍ କେତେ ଦିନ ଗଲେ ବର୍ଷା ନାଇଁ ହେଲେ ସ୍ଥିତି ଭୟଙ୍କର ହେବା। ସେଆଡ଼େ ବଣାଇ ଏରିଆର ଚାଷୀକର ଭିଲ୍ ସମାନ ଅବସ୍ଥା। ଇନେ ପହ୍ଲା ରୁଆ ଲାଗି ଚାଷୀ ତୟାରୀ କରୁଛେ, ହେଲେ ବର୍ଷାର ଦେଖା ନାଇନ। ଆର୍ ଦିନ କେତେଟା ବର୍ଷା ନାଇଁ ହେଲେ ମଡି ପରିସ୍ଥିତି ହେବା। ଚାଷୀ ତାର କୁଟୁମ କେନ୍ତା ଚଲାବା ସେ ନେଇ ଚିନ୍ତାନେ ପଡ଼ିଯାଇଛେ।
ଏ ବର୍ଷ ଚାଷ ଆଜ୍ଞା ହେବ ବୋଲି ଆଶା ନାହିଁ। ଆମେ ବିହନ ବି ଆଣିଲୁ, ସେ ବିହନ ବି ଉଠିଲା ନାହିଁ। ଆଉ ସେ ବିହନ ଯଦି ଆପଣମାନେ ଟିକେ ଚେକ୍ କରିକି ନ ଦେବେ, ଆମେ ଆଉ ଚାଷ କରିପାରିବୁନି। ଆଉ ଚାଷ ବି ଏ ବର୍ଷ ହେବ ବୋଲି ଆଶା ନାହିଁ। ସବୁ ତ ଧାନ ଫାନ ମରିଗଲାଣି, ଆଉ କ'ଣ କରିବୁ?
ଆଜ୍ଞା, ଆଉ ଏବେ ତ ଯେଉଁ ସିଜନରେ ଚାଷ ହେବା କଥା ସେ ସିଜନରେ ତ ବର୍ଷା ନାହିଁ। ଆଉ ଚାଷ କରିବୁ କେଉଁଠି? ଆଉ ହଳ ଫଳ କରିକିରି ଆମେ ଛୁଆ ପିଲାକିରି କେତେ କଷ୍ଟରେ ଆମେ ଜମି ହଳ ଧରାଧରି ସବୁ ସାରିଲୁ, ଆଉ ଏବେ ପର୍ଯ୍ୟନ୍ତ ବର୍ଷା ନାହିଁ। ଆଉ ଚାଷ କରିବୁ କ'ଣ? ଯାହା ସରକାର ହିସାବରେ ଆମକୁ କିଛି ସହଯୋଗ କରୁ ଆଉ।
ସିଆଡ଼େ ସୁନ୍ଦରଗଡ଼ନେ ଭିଲ୍ କମ୍ ବର୍ଷା ଲାଗି ସ୍ଥିତି ଅସମ୍ଭାଲ। ଚାଷୀ ଇହାଦେ ପହ୍ଲା ରୁଆ ଲାଗି ବର୍ଷାକେ ଟାକିଥିବାର ବେଲେ ବର୍ଷାର ଦେଖା ଦର୍ଶନ ନାଇନ। ପାଏନ୍ ଅଭାବନୁ ତଲି ମାନେ ମରବାରକେ ବସଲାନ। ଆର୍ ଗୁଟେ ହପ୍ତା ବର୍ଷା ନାଇଁ ହେଲେ ମଡି ହେବାରଟା ପକ୍କା ଏ। ସମବାୟ ସମିତି ଲ୍ୟାମ୍ପସନୁ ଲୋନ୍ କରିଥିବାର ଚାଷୀ ଇହାଦେ ଚିନ୍ତାନେ ପଡ଼ିଯାଇଛେ। ଇ ସମିଆନେ ଚାଷୀ କାଣା କରବା, ତାର ମୁଡ ଭିଲ୍ କାମ ନାଇଁ କରବାର।
ଏଖେନ୍ ତକ୍ ପାଏନ୍ ନି ବର୍ଷିଥିଲା, ହେଲେ ସବୁ ଧାନ ଗୁଡ଼ାକ ପୁରା ଏକଦମ ଲାଲ ଛାଡ଼ି ଯାଇଛେ। ହେଲେ ଏଖେନ୍ ଯଦି ପାଏନ୍ ବର୍ଷିଲେ ବି ସେଟା ଆଉ କିଛି କାମ ନି ଦିଏ। ହେଲେ ସେଟା ସେ ମଡି ସଙ୍ଗେ ସମାନେ କହୁନ୍। ଆଉ ଗଲା ବର୍ଷ ବି ତ ଇଏ ସେ ପୋକ୍ ଖାଇଦେଲା, ସବୁ ଏକଦମ ପୁରା ଏକଦମ ଠାଡ଼ ହେଇଯାଇଥିଲା ଧାନ ଗୁଡ଼ାକ।
ଧାନ ସବୁ ଲାଲ ହେଇଗଲା। ଆର୍ ଯେତେ ପାଏନ୍ ବର୍ଷିଲେ ବି ସେଟା ଆଉ ତିଷ୍ଠା ବୋଲି ତାର ମାନେ ନାଇଁ। କାଣା କରୁ ଆଜ୍ଞା, ଋଣ ତ ଖାଇଛୁଁ। ସରକାର ଯଦି ବୁଝିକିରି ଦୟାକରି ଆମର ଋଣ ସବୁ ଇଏ କରିଦେବେ ହେଲେ ଚଲମୁ।
ଆମର ଗଲା ବର୍ଷ ନର୍ମାଲ ପ୍ରାକ୍ଟିସ୍ ହେଉଛି ଜୁଲାଇ 15 କିମ୍ବା ଜୁଲାଇ 20 ସୁଦ୍ଧା ସରିଯାଏ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ କଭରେଜ ସେମିତି ବି ହେଇନି। ଆଉ ଆମର ଯେଉଁ ଡାଇରେକ୍ଟ ବ୍ରଡ଼କାଷ୍ଟିଂ ଯେଉଁ କରିଥିଲେ, ଲୋକମାନେ ବୁଣୁଥିଲେ, ସେଗୁଡ଼ାକ ମଧ୍ୟ ପାଣି ଅଭାବରୁ ବେଉଷଣି ହେଇପାରୁନି। ତେଣୁ ଆମେ ଗୋଟେ ହେଭି ରେନଫଲ୍ ଆଶା କରୁଛୁ, ଯଦି ହେଇଯାଏ ତାହେଲେ ତା ଦେହରୁ କିଛିଟା ପୋର୍ସନ୍ ରିକୁଭ କରିଯିବ।
ସିଆଡ଼େ ନୂଆପଡ଼ା ଜିଲ୍ଲାନେ ଗଜା ମଡି ସ୍ଥିତି। ବର୍ଷା ଅଭାବନୁ ପହ୍ଲା ମରବାର ଉପରେ ବସଲାନ। ଖେତେ ମାଏଟ୍ ଫାଟି ଆଁ କରିଛେ। ଜିଲ୍ଲାନେ ପାଖାପାଖି 2 ଲାଖ ହେକ୍ଟର ଜମିନେ ଧାନ ଚାଷ ହେସି।
ପହେଲା ମୌସୁମୀ ଉତାରୁ ଚାଷୀ ତୟାରୀ ମୂଲ କରିଥିଲା, ପଲ୍ହା ବୁନା କାମ ସରିଥିଲା। ହେଲେ ତାରୁ ତାରୁ ବର୍ଷା ଉଭାନ। ଇହାଦେ ପଲ୍ହାକେ ବଞ୍ଚାବାର ଲାଗି ଚାଷୀ କୁଆନୁ ପାଏନ୍ ଆନି ଛିଟୁଛେ। ଗଲା 4 ବଛର ହେଲାନ ନୂଆପଡ଼ା ଜିଲ୍ଲାନେ ମଡି ସ୍ଥିତି ଲାଗି ରହିଛେ। ଇ ବଛର ଭିଲ୍ ଆଷାଢ଼ ଯାଇ ଶ୍ରାବଣ ଆଏଲାନ, ହେଲେ ବର୍ଷାର ଠିକ୍ ହିସାବରେ ନାଇଁ ହେବାର। ଇଆଡ଼େ ଚାଷୀ ଡିପ୍ ବୋରୱେଲକର ସଚଲ କରବାର ଲାଗି ଦାବି କରୁଛନ୍। ହେନ୍ତା ଭର୍ନା ଲାଗି ଭିଲ୍ ଦାବି ଉଠଲାନ। ଇହାଦେ ତକ୍ ଜିଲ୍ଲାନେ 40% କମ୍ ବର୍ଷା ହେଇଛେ। ଆର୍ ଆଗକେ 15 ଦିନ ତକ୍ ବର୍ଷା ନାଇଁ ହେଲେ ଅସୁବିଧା ଆର୍ ବଢ଼ିଯିବା।
କାହିଁର କଥା ଆଜ୍ଞା, ସରକାରକେ ଯେତେ ଜଣାଲେ ସରକାର କିଛି ଶୁଣବାର୍ ନେଇ, ବୁଝବାର୍ ନେଇ। ଦେଖନ୍, ଆମେ ବିହନ ଲାଗି 10 ଥର ଆମେ ତମର ଗ୍ରେନ୍ ଗୋଲାକେ ଗଲୁ। ଗ୍ରେନ୍ ଗୋଲାକେ ଗଲେ ଅନଲାଇନ୍ କର ବୋଲଛନ୍, ଅନଲାଇନ୍ କଲେ ଧାନ ନେଇ ନା, ଆଜିକାଲି ଆସବା ବୋଲଛନ୍। ସେ ଧାନକେ ମାନେ ମନମାନି ଯାର୍ ଏନେ ତେନେ ବିକି ବୁକା ଦଉଛନ୍ ପତେ, ଗରିବ କିସାନକେ କୌଣସି ମତରେ ଧାନ ନେଇ ଦେବା।
ବର୍ତ୍ତମାନ 4 ବର୍ଷ ହେଇଗଲା, ମରୁଡ଼ି ଯୋ କ୍ରମାଗତ ଅନୁସାରେ ଚାଲିଛେ। ଚାଷୀ କୁଲ ହାୟ ହତାଶରେ ଦିନ ଯାଉଛେ। କାଁ ଯେ ଥରେ ଜେଠୁଆ ବୁନା ବୁନିଥିଲୁ, ସେଟା ଗଲା ପରେ ଆର୍ ଥରେ ବୁନଲୁ, ସେଟା ବି ମରି ଯାଉଛେ ନା। ପଶେ ପଶେ ଧାନ ବି ଖେତେ ନେଇ ହେବା। କେଁ ଉପାୟରେ ଜିମୁ ଖେମୁ, ଆମକେ ଭାରି କଷ୍ଟ ହେଇଯାଉଛି।
ବୁଣିଥିନୁ ଆଜ୍ଞା, ବୁଣିକରି ଆଖରି ନି ବି ଆଖରଲା, ଚିରୁ ଚୁଙ୍ଗୁଡ଼ି ସବୁ ଖାଇଦେଲା। ବର୍ଷା ହେଲା ଯେ ଫୁଇ ଫୁଇ ନି ଆଖରି ପାରଲା। ବର୍ତ୍ତମାନ ଫୁଇ ଫୁଇ ହେଲା ଆର୍ ନି ଆଖରି ପାରଲା କେ ବିହନ ଆର୍ ଟିକେ ଯୋଗାଡ଼ କରି କରି ଆର୍ ବୁନଲୁ, ଏବେ ମରିଯିବାକେ ବେଲ ନା।
ମେ ମାସ ବର୍ଷା ଠିକ୍ ଥିଲା, ଜୁନ୍ ମାସ ବର୍ଷା କମ୍ ଅଛି, ଏ ଜୁଲାଇ ମାସ ବର୍ତ୍ତମାନ କମ୍ ଅଛି। ବର୍ତ୍ତମାନ ବର୍ଷା ହେବା ସମୟ, ବର୍ଷା ହେଇନାହିଁ। ତେଣୁ ଚାଷୀମାନେ ଅଧୈର୍ଯ୍ୟ ନ ହୋଇ ସେମାନେ ତଳି ପକାନ୍ତୁ। ଯେଉଁଠି ସୁବିଧା ଅଛି, ଜଳସେଚନ ସୁବିଧା ଅଛି, ତାକୁ ବ୍ୟବହାର କରନ୍ତୁ। କେଉଁଠି ଡିଜେଲ ପମ୍ପ ସେଟ୍ର ଉଠା ଜଳସେଚନ ସୁବିଧା ନିଅନ୍ତୁ, ସେମାନେ ତଳି ପକାନ୍ତୁ। ସମୟ ତ ବର୍ତ୍ତମାନ ଅଛି।
ଟ୍ୟାଙ୍କରନେ ଦିନକେ ଥରେ ଆଇସି ପାଏନ୍, ତାର ଫିର କେନ୍ସି ଗ୍ୟାରେଣ୍ଟି ନାଇଁନ। ଇ ଅସୁବିଧାକେ ନେଇକରି ଭିନ୍ନ ଭିନ୍ନ ସମୟାନେ ଆନ୍ଦୋଳନ କରି ରାସ୍ତା ଭିଲ୍ ଛେକା ହେଇଛେ, ହେଲେ କେନ୍ସି ଲାଭ ନାଇଁନ। ଆମେ କହୁଛୁ ସମ୍ବଲପୁର ମହାନଗର ନିଗମ ଏରିଆରେ ଆସୁଥିବାର ଭିନ୍ନ ଭିନ୍ନ ପଡ଼ାର କଥା, ଯେନେ ବର୍ଷା ଦିନେ ଭିଲ୍ ଲୁକେ ପାଏନ୍ ଟିକର ଲାଗି ଗୁଲଗୁଲା ହେଉଛନ୍। ଖରା ଦିନ ଯାଇ ବର୍ଷା ଦିନ ଆଏଲା, ହେଲେ ପାଏନ୍ ଅସୁବିଧା ଦୂର ନାଇଁ ହେଲା। ଦେଖୁନ୍ ଇ ଦୁରୁସ୍କେ, ଗରା ବାଲ୍ଟି ଧରିକରି ମହିଳାମାନେ ପାଏନ୍କେ ଟାକିଛନ୍। ସମ୍ବଲପୁର ଧନୁପାଲି ଭତ୍ରା ଶଙ୍କର ମଠ ଏରିଆର ଇ ଦୁରୁସ୍। ଫି ଦିନ ଇମାନେ ଏନ୍ତା ପାଏନ୍ ଟ୍ୟାଙ୍କରକେ ଜୁଗିଥିସନ୍। ହେଲେ କେବେ କେବେ ଟ୍ୟାଙ୍କରର ଦେଖା ଦର୍ଶନ ନାଇଁ ମିଲେ, ଯେନ୍ଥିର୍ ଲାଗି ବାଧ୍ୟ ହେଇ ପାସର କେନାଲ କି ବନ୍ଧନୁ ମଇଲା ପାଏନ୍କେ ଇମାନେ ବ୍ୟବହାର କରସନ୍। ଆର୍ କେତନି ସମିଆନେ ଇଥିର୍ ଲାଗି ଆନ୍ଦୋଳନ ଭିଲ୍ ହେଇଛେ, ହେଲେ କଥାଟା ଯେନ୍ତା କେ ସେନ୍ତା।
ପାଏନ୍ ବହୁତ ଆମେ ଅସୁବିଧା ହଉଛୁ ଯେ ହେଥିଲାଗି ବୋଲି କହୁଛୁ। 15 ଦିନ ହେଲାନ ପାଏନ୍ ଆଉଥିଲା, ପାଏନ୍ ନାଇଁ ଆଇଲା ବେଲେ 15 ଦିନ ହେଲା ନାଇଁ ଆବାର୍ ବେଲେ ହେଥିଲାଗି ବୋଲି ଆମେ ଏଇଟା ସମକୁ କହି ଦେଖିଲୁ, କେହି ନାଇଁ ବୋଇଲେ। ପିଇବାର୍ ଖାଇବାର୍ ସବୁ ଆମେ କରୁଥିଲୁ, ଆଉ ଗାଧବାଟା ଖାଲି ଆମେ ବନ୍ଦ କଥା ନଦୀ ଯାଉଥିଲୁ ବେଲେ ସେଟା ନାଇଁ ପାଇଲୁ, ଖାଇବାର୍ ପାଏନ୍ ନାଇଁ ପାଇଲୁ ବୋଲେ ଏଇଟା ଆମେ ଛେକିଛୁ। ଡେଲି ପାଏନ୍ ମଟର ପାଏନ୍ ହେବା, ଆଉ ଇ ପାଇପ୍ କେ ବି ଦେବା।
ପିଇବାର୍ ପାଏନ୍ ବି 15-16 ଦିନ ହେଲାନ ପାଏନ୍ ଗାଡ଼ି ଆଉ ଆସୁଥିଲା ଆର୍ ଟୋଟାଲି ବନ୍ଦ କରିଦେଲା। ହେନୁ ଯେ ଯାର୍ ଘରେ ପାଏନ୍ କଲ୍ ଲାଗିଛି, ଆମେ ତାର୍ ଘରକେ ମାଗି ଯାଉଛୁଁ ଆର୍ ଆନୁଛୁଁ ପିଉଛୁଁ। ଆମର ସବୁଦିନ ପାଏନ୍ ଦରକାର, ଗାଡ଼ି ପାଏନ୍ ଆସୁ।
ସିଆଡ଼େ ପିଏଚଡି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର କହେବାର କଥା, ବର୍ଷା ଦିନ ଲାଗି ଟ୍ୟାଙ୍କରନେ ପାଏନ୍ ପଠାବାର୍ନେ ଅସୁବିଧା ହେଉଛେ, ବଢ଼େ ଜଲ୍ଦି ତାର ସମାଧାନ କରାହେବା।
ଏବେ ତ ଆମର ହୀରାକୁଦ ପାଣି ବି ଏଠିକୁ ଆସୁଛି ଦୁଇ ଯୋଡ଼ି, ଆଉ ଲିମସରିଆନ ପାଣି ବି ଆସୁଛି। ଆଉ ଟ୍ୟାଙ୍କର ପାଣି ଦିଆ ହେଉଥିଲା, ଏଇ ଯେଉଁମାନେ ସବୁ ଝୁମ୍ପୁଟି ପାଟି ସେମାନଙ୍କୁ ଦିଆ ହେଉଥିଲା। ଏଇ ବର୍ଷା ଦିନ ପାଇଁ ଏବେ ବନ୍ଦ ଅଛି। ଆଉ ସେଇଟା ଆମର ଅଧିକ ତେଲ ଖର୍ଚ୍ଚ ହେଉଛି, ସେଥିଲାଗି ତାଙ୍କର ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି। ଆଉ ନା ନା, ଯାଇପାରୁନାହାନ୍ତି ନୁହେଁ, ଏମାନେ ଯାଇକି ମୁଁ କହିଥିଲି ଅଫିସରେ ଯାଇ ଏକ୍ଜିନଙ୍କୁ ଭେଟ, ଏକ୍ଜିନଙ୍କ ସାଙ୍ଗରେ ଡିସ୍କସନ୍ କର। ଏମାନେ ତ କରୁନାହାନ୍ତି, ଆଉ ସିଧା ଆସିଲେ ରାସ୍ତା ରୋକ କରିଦେଲେ। ମୁଁ ତ କହିଛି, କହିଲେ ବି କ'ଣ ହେଇଛି? ଆଉ ମୁଁ କହିଲି ଯେ ଆପଣ ଯାଇକି ଅଫିସରେ ଏକ୍ଜିନଙ୍କୁ ଭେଟନ୍ତୁ, ଏକ୍ଜିନଙ୍କ ସାଙ୍ଗରେ ଡିସ୍କସନ୍ କରନ୍ତୁ, ତାର ସମାଧାନ ଗୋଟେ କରନ୍ତୁ।
ପାଏନ୍ ଲାଗି ଫି ଦିନ ବଢ଼େ ହଇରାଣ, ଆର୍ ଇତାର ସମାଧାନ ହେବାରଟା ନିହାତି ଦରକାର। ସମ୍ବଲପୁରନୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କର ସାଙ୍ଗେ ଗୁଣମଣି ବିଶ୍ୱାଲଙ୍କର ରିପୋର୍ଟ, କଳିଙ୍ଗ ଟିଭି। ବରଗଡ଼ର 43 ଜଣ ହାର୍ଟ ପେସେଣ୍ଟ ଛୁଆକୁ ଭୁବନେଶ୍ୱର ଶ୍ରୀ ସାଇ ଜନନୀ କ୍ୟାମ୍ପସକେ ପଠାଯାଇଛେ। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟକ୍ରମ ତରଫରୁ ଡାକ୍ତରମାନେ ଗାଁ ଗାଁ ବୁଲି ଇ ଛୁଆମାନଙ୍କୁ ଭେଟିଥିଲେ। ସେନେ ତାଙ୍କର ବାପା ମା ସାଙ୍ଗେ କଥାବାର୍ତ୍ତା ହେଇକରି ବରଗଡ଼ ମୁଖିଆ ଡାକ୍ତରଖାନାକେ ଅନା ହେଇଥିଲା। ତାରୁ ତାରୁ ସେମାନଙ୍କୁ ଭୁବନେଶ୍ୱରକେ ପଠା ହେଇଛେ। ଗରିବ ଛୁଆମାନଙ୍କୁ ମାହାଲିଆନେ ବନେ କରବାର୍ ଲାଗି ଏନ୍ତା କାମକେ ସଭେ ତାରିଫ କରୁଛନ୍।
ଷ୍ଟେଟ୍ ତରଫରୁ ଆମକୁ 40ଟା ଆମର ଟାର୍ଗେଟ୍ ଥିଲା ବରଗଡ଼ ଜିଲ୍ଲା ପାଇଁ, ଆଉ ସେଭଳି ଆମେ ବର୍ତ୍ତମାନ 43 ଜଣ ଶିଶୁକୁ ପଠାଉଛୁ। ସେଠାରେ ଆସନ୍ତାକାଲି ତାଙ୍କର ସ୍କ୍ରିନିଂ କରାଯିବ ଏବଂ ସେଇ ଛୁଆ ଯେଉଁମାନଙ୍କର ଅପରେସନ୍ ଦରକାର ପଡ଼ିବ, ସେମାନଙ୍କୁ ଅହମ୍ମଦାବାଦକୁ ନେଇ ସେଇଠି ଆମର ସତ୍ୟସାଇଙ୍କ ହସ୍ପିଟାଲ ସହିତ ଟାଇଅପ୍ କରାହେଇଛି ରାଜ୍ୟ ସରକାର ତରଫରୁ ଏବଂ ସେଇଠି ସମସ୍ତଙ୍କର ସୁବିଧାରେ ଏବଂ ବିନା ଖର୍ଚ୍ଚରେ ସରକାରଙ୍କ ତରଫରୁ ମାଗଣାରେ ବ୍ୟବସ୍ଥା କରାଯିବ।
ଆଜି ଆମେ ଏଇଟା RBSK ତରଫରୁ 43ଟା ପିଲାଙ୍କୁ ଆମେ ପଠାଉଛୁ ଭୁବନେଶ୍ୱର। ତାଙ୍କର ଗୋଟେ ସ୍କ୍ରିନିଂ ଟେଷ୍ଟ ହେବ। ସ୍କ୍ରିନିଂ ଟେଷ୍ଟ ପରେ ସେମାନଙ୍କୁ ଅହମ୍ମଦାବାଦ ନିଆଯିବ ଅପରେସନ୍ କରିବା ପାଇଁ। ଆମର ଏଠି ଟିମ୍ ଅଛନ୍ତି। ଟିମ୍ ମାନେ ଗାଁ ଗାଁ ବୁଲି ଯାଇକରି ଯେଉଁମାନଙ୍କର ବେମାର ଅଛି, ଯେଉଁମାନଙ୍କର କିଛି କଞ୍ଜେନିଟାଲ ଡିଫେକ୍ଟ ଅଛି, ସେମାନଙ୍କୁ ବାହାର କଲେ। ବାହାର କରି ଆଣିକରି ଫାଷ୍ଟ ଆମେ ସ୍କ୍ରିନିଂ କରିଛୁ। ତାପରେ ଏଇଟା ନେକ୍ସଟ ଆଉ ଗୋଟେ ଫେଜ୍ ସ୍କ୍ରିନିଂ ପାଇଁ ଯିବ ଭୁବନେଶ୍ୱର।
ଆମର ଛୁଆମାନଙ୍କର ଲାଗି ଯାଇଥିଲେ ଡକ୍ଟର ଗୋଟେ ଟିମ୍। ସେନୁ ଆମକୁ ସେମାନେ ଡାଉଟ୍ କଲେ ଆମର ଛୁଆମାନଙ୍କୁ, ଯେନ୍ ଛୁଆ ତାମାନେ ପତଲା ଅଛି କି କାଣା ଅଛି, ଖାଇବାର ପିଇବାର ନାନ, ସେନୁ ଡାଉଟ୍ କରି କରି ଆମକୁ ପଠାଲେ। ଆମର ସେନୁ ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲିକରି ବରଗଡ଼ ଆଜ୍ଞା କହିଲେ। ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ସବୁ ଫେସିଲିଟି ମିଳିବା ବୋଲିକରି ଆମକୁ ପଠେଇଛନ୍ ଏଇଟା।
ଆଜ୍ଞା, ଆମର ସରସରା ସ୍କୁଲକେ ଯାଇଥିଲେ ଆମର ସାର୍ ମାନେ RBSK ତରଫରୁ, ବୋଲେ ସେମାନେ ଚେକ୍ କଲେ ଛୁଆକୁ ଦୁର୍ବଳ ଦେଖି ଦେଖି ଭୁବନେଶ୍ୱର ଯିବ ଚେକ୍ କରାମା ବୋଲିକରି କହିଲେ। ଡାଉଟ୍ କରି କହିଛନ୍ ହାର୍ଟ ପ୍ରୋବ୍ଲେମ୍ ଅଛି କହିକରି।
ସମ୍ବଲପୁର ସହରନେ ଦିନକେ ଦିନ ବଢୁଛେ ଆକ୍ସିଡେଣ୍ଟ, ଆର୍ ଇତାର ମୁଖ୍ୟ କାରଣ ହେଉଛନ୍ ଗାଏ ଦାମୁର। ରୋଡର ଭିନ୍ନ ଭିନ୍ନ ଠାନେ ଗାଏ ଦାମୁର ଶୁଇ ରହୁଛନ୍। ଇଥିର୍ ଲାଗି ଗାଏ ମାଲିକ ମାନଙ୍କୁ ମହାନଗର ନିଗମ ଗାଡ଼ିଥି ପ୍ରଚାର କରି କରି ସଚେତନ କରୁଛେ। ସେଫାଲେ ଗାଏ ଦାମୁରକେ ବାନ୍ଧି କରି ନାଇଁ ରଖଲେ ଗୋଶାଲା ପଠାବାର ସାଙ୍ଗେ ମାଲିକ ମାନଙ୍କରନୁ ଫାଇନ ନିଆହେବା ବୋଲି ମହାନଗର ନିଗମ ଚେତେଇ ଦେଇଛେ। ଆଉ 3 ଦିନ ଉତାରୁ ଏଇ କାମ ଚାଲୁ ହେବା। ସେଆଡ଼େ ରାତିରେ ଗାଏ ଦାମୁର ରାସ୍ତା ମଝିନେ ଶୋଇଥିବାର ବେଲକେ ଦୁର୍ଘଟଣା ଘଟିକରି ଧନଜୀବନ ହାନି ହେଉଛେ। ଗରିବ ଲୋକକୁ ଘର ଯୋଗାବାର ଲାଗି ସରକାର କେତନି କେତେ ଯୋଜନା କରୁଛନ୍। କେନ୍ସି ଗରିବ କୁଟୁମ ଯେନ୍ତା ଯୋଜନାନୁ ବାଦ ନାଇଁ ପଡ଼ବା, ହେତିର୍ ଲାଗି ଭିଲ୍ ଧ୍ୟାନ ଦିଆଯାଉଛେ। ହେଲେ ଏନ୍ତା କେତନି ଗାଁ ଅଛେ ଯେନୁ ଲୁକେ ଇ ଯୋଜନାର ଲାଭ ନାଇଁ ପାଇବାର। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ନାରାୟଣପୁର ଗାଁର କଥା। ଇନେ 40 ନୁ ଏତକା କୁଟୁମ ପକ୍କା ଘର ପାଇବାର କଥା। ହେଲେ ସରପଞ୍ଚ ନୁ ବିଡିଓ ସବକର ପାସେ ନର୍ଦି ନର୍ଦି ଥକି ଗଲେନ ଲୁକେ। ଶେଷେ ଜିଲ୍ଲାପାଳଙ୍କର ପାସେ ପହଞ୍ଚିଥିଲେ। କାଣା ହେଇଛେ ଅସୁବିଧା ଯେନ୍ଥିର୍ ଲାଗି ପକ୍କା ଘର ନାଇଁ ମିଲି ପାରବାର, ସେ ନେଇ ଅଧିକା ସୂଚନା ଦେଇଛନ୍ ଆମର ରିପୋର୍ଟର ଶେଷଦେବ ବାରିକ।
ଗରିବ ଲୋକମାନଙ୍କୁ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା ହେଉ କି ମୋ କୁଡ଼ିଆ ଯୋଜନା ହେଉ କି ଇନ୍ଦିରା ଆବାସ ଯୋଜନା ହେଉ, ତ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେବାର ନିୟମ ରହିଥିଲେ ବି ଇହାଛେନ୍ ସୋନପୁର ଜିଲ୍ଲା ସୋନପୁର ବ୍ଲକ ନାରାୟଣପୁର ଗାଁର ଅନେକ ହିତାଧିକାରୀ ରହିଛନ୍, ଯେନ୍ମାନେ ଆଜି ତକ୍ ଇ ମୋ କୁଡ଼ିଆ ମୋ ଯୋଜନାରୁ ବାଦ ପଡ଼ିଛନ୍, ଯେନ୍ଥିର୍ ଲାଗି ସେମାନେ ଇ ବର୍ଷା ଦିନରେ କେନ୍ତିକିରି ବସବାସ କରିବେ ସେଥିର୍ ଚିନ୍ତାନେ ରହିଛନ୍। ତ ଆଗକେ କେନ୍ତିକିରି ଘର ଖଣ୍ଡେ ପାଇବେ ସେଟାକେ ନେଇକିରି ଆଜି ଏ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ପହଞ୍ଚିଛନ୍। କାଣା ଅସୁବିଧା ରହିଛେ, କେନ୍ତା ହେଇକିରି ସେମାନେ ଆଇଛନ୍, କାହିଁ ଲାଗି ଆଇଛନ୍, ସେ ବାବଦେ ଅଧିକା କଥା ହେବା ଲାଗି ତାଙ୍କର ସାଙ୍ଗେ ଆମେ ଏଇଛନ୍ ଅଛୁ। ଆସୁନ୍ ସିଧାସଳଖ ପଚରାମା। ତ କାଣା କହିବେ ଆଜ୍ଞା, କାଣା ଅସୁବିଧା ହେଇଛି?
ସାର୍, ଆମେ ଦୀର୍ଘ 20 ବର୍ଷ ହେଲାନ ନାରାୟଣପୁରର 20-25 ଲୋକ ହିତାକାରୀ ବାଦ ପଡ଼ିଛୁଁ। ତେଣୁକରି ଆମେ ଜିଲ୍ଲାପାଳ ମହାଶୟକୁ ଅନୁରୋଧ କରୁଛୁଁ ଯେ ଆମର ଇନ୍ଦିରା ଆବାସ କେନ୍ତିକରି ହେବା, ଆଉ ବାଦ ଯେନ୍ ପଡ଼ିଛୁଁ ସେଟା ଅତି ଶୀଘ୍ର ହେବା, ନା ତ ସପରିବାର ଇ 25 ଜଣ ପରିବାର ଯେନ୍ ଆସିଛୁଁ ଲୋକ ଆନ୍ଦୋଳନ କଲେକ୍ଟର ଅଫିସରେ ହେବା।
ଆଜ୍ଞା, ଆପଣଙ୍କର ଘର ନାଇଁନ ବୋଲି ଇ ବାବଦେ ଆପଣମାନେ କାହାକେ ଆଗତାରୁ ଅଭିଯୋଗ କରିଥିଲେ କେଁ?
ହଁ ସାର୍, ପଞ୍ଚାୟତରେ କରିଥିଲୁ। ଆମର ପଞ୍ଚାୟତର ଲୋକମାନଙ୍କୁ ଯେନ୍ଟାକି ପଞ୍ଚାୟତର ମୁଖ୍ୟକୁ କରିଥିଲୁ, ସେମାନେ ଜିଲ୍ଲାପାଳକୁ ଦେଖା କର ବୋଲେ ଆମେ ଆଜି ଆସିକରି ଜିଲ୍ଲାପାଳକୁ ଦେଖା କରିଛୁ ସାର୍।
ଯେତେବେଲେ ସର୍ଭେ ହେଲା, ଆମର ଲିଷ୍ଟ ଆଇଥିଲା, ଆଉ ଲିଷ୍ଟ ବି ଫଟୋ ବି କରାହେଲା, ଆଉ ଏଇଟା ମିଲବା ବୋଲି କୁହାହେଲା। ଆଉ ତାର ବାବଦକେ ଗଲେ ସେ ବୋଇଲେ ଏଇଟା ମିଲବା ଆଉ ତମେ ଚିନ୍ତା ନି କର ବୋଇଲେ। ଆଉ କହିଲେ ଯେତେବେଳେ ଲିଷ୍ଟ ଯେତେବେଳେ ସରକାର ପଠା ହେଲା, ସେ ଲିଷ୍ଟରୁ ଆମେ କଟି ଯାଇଛୁ।
ଆପଣଙ୍କର କାଣା ଅସୁବିଧା ହେଇଛି ଆଜ୍ଞା? କେନ୍ତା ଆପଣ ଇଛେନ୍ ବର୍ଷା ହେଲାନ, ବର୍ଷା ଦିନେ କେନ୍ତି ପିଲା ଛୁଆ ଧରିକିରି ରହୁଛନ୍?
ଆପଣ ଆମର ଘର ହେବା ବୋଲି ଚିନ୍ତା କରୁଛୁ। ଇନ୍ଦିରା ଆବାସ ମାନେ ଆମେ ଯାହା ପାଇବାର କଥା ନାଇଁ ପାଇବାର।
ତ ଇ ବାବଦେ ଆପଣ କାହା କାହାକେ ଭେଟିଛନ୍ କେଁ?
ନାଇଁ ଭେଟି।
ଆପଣଙ୍କର ଗାଁର କେତେ ଜଣ ପରିବାର ଆଜ୍ଞା ଏନ୍ତା ଅସୁବିଧା ଥି ରହିଛନ୍?
ଆଜ୍ଞା, 40-45 ଏନ୍ତା ଅସୁବିଧାରେ ଅଛନ୍। ଆରୁ ଆମେ ବି ଯେନ୍ଟାକି ତାମାନେ ସର୍ଭେ ଲାଗି ଯେନ୍ଟା ସରକାର ତାମାନେ ପଠେଇଥିଲେ ଇନ୍ଦିରା ଆବାସର ଲାଗି, ସେଟା ଯେହେତୁ ସର୍ଭେ କରିକରି ଆମର ସବୁ ଫଟୋ ରିପୋର୍ଟ ଦେଇଛନ୍ ଆଉ ଆସବା ବୋଲିକରି କହୁଥିଲେ। ଆର୍ ସେ ଟାଇମ୍ରେ ଆମର କେତେ ଲୋକ ଯେନ୍ କଟି ଯାଇଛୁଁ, ସେଟା ଦୁବାରା ଆମର ତାମାନେ ଫେର୍ ସର୍ଭେ କରାଯାଉ, ଇନକ୍ୱାରି କରାହଉ, ଆକ୍ଚୁଆଲି ଆମେ ପାଇବାର ଉପଯୁକ୍ତ କି ନୁହେଁ। ଯଦି ଉପଯୁକ୍ତ ନୁହେଁ ତ କଟେଇ ଦିଅ, ଆର୍ ଯଦି ପାଇବାର ଲାଗି ବୋଲେ ଫେର୍ ଆମେ
ଆପଣ ଯେହେତୁ ପାଇବାର ହକ୍ ବୋଲିକିରି କହୁଛନ୍, ହକଦାର ବି ଅଛନ୍ ପାଇବାର ଲାଗି, ହେଲା, ଇ ବାବଦେ ଆପଣ ସରପଞ୍ଚକେ କହିଛନ୍ କାଁ କି ବିଡ଼ିଓକେ ଯାଇକିରି ଭେଟିଛନ୍ କାଁ?
ହଁ, ଭେଟା ହେଇଛେ ଆଜ୍ଞା। ସେଟା କହିଲୁ ବେଲେ ଯେତେବେଲେ ଆମେ ଯ ତୁମେ ବିଡ଼ିଓକେ ନା ହେଲା କଲେକ୍ଟରକେ ତାମାନେ ଅବଜେକ୍ସନ୍ କର ବୋଲି କହିଲେ।
କହିଲା କାଁ ବୋଲଛନ୍? ଆଜ ତକ୍ କିଛି କାର୍ଯ୍ୟକ୍ରମ ନାଇଁ ହେବାର ତାର ନାଇଁ?
ନାଇଁ।
ତ ଇ ବାବଦେ ଆର୍ ଅଧିକା ଉପରି ଅଧିକାରୀକେ ଆର୍ କେବେ ଭେଟିଛନ୍?
ଆର୍ ନାଇଁ ଭେଟେ ଆଜ୍ଞା।
ଭିକାରୀ ଲୋକ ଆଜ୍ଞା, ମୋର୍ ମା ବୁଆ କେହି ନାହିଁ, ଆଉ ମୁଁ ଏକଲା ଅଛି, ଆଉ ମୋ ଘର ଦ୍ୱାର କିଛି ନାହିଁ। ମୋତେ ଇନ୍ଦିରା ଆବାସ ଟିକେ କେନ୍ତା।
ଆପଣମାନେ ଶୁଣୁଥିଲେ ସମକର କଥା, ଗୁଟେ ନ ସମକର ମତ, କାହାରି ଘର ନାଇଁନ। ସେମାନେ ଇ ବାବଦେ ନେଇକିରି ବାର ବାର ଅଭିଯୋଗ କରିଛନ୍ ଜିଲ୍ଲାପାଳଙ୍କର ଅଫିସକେ, ଆଜି ବି ଆଇଛନ୍। ତ ଇତାର ଆଗରୁ ଯେହେତୁ ସେମାନେ ଯାଇକିରି ସରପଞ୍ଚକେ ଭେଟିଛନ୍, ବିଡ଼ିଓକେ ଭେଟିଛନ୍, ତାଙ୍କର କଥା କେହି ନାଇଁ ଶୁଣବାର୍। ତ ଇହାଚେନ୍ ଯେହେତୁ ବର୍ଷା ଦିନ, ବର୍ଷା ଦିନରେ କେନ୍ତିକିରି ସେମାନେ ପିଲା ଛୁଆ ଧରିକିରି ରହିବେ, ସେ ବାବଦେ ଇହାଚେନ୍ ସେମାନେ କଲେକ୍ଟରକେ ଆସିକିରି ଭେଟିଛନ୍। ତ ଇମାନେ ଯଦି କଲେକ୍ଟର ବି ତାଙ୍କର ଦାବି ନାଇଁ ଶୁଣବେ, ନିହାତି ମାତ୍ରାରେ ଇମାନେ ପିଲା ଛୁଆ ଧରିକିରି ଇନା ଆନ୍ଦୋଳନ କରିବେ ବୋଲିକି ଚେତାବନୀ ଦେଇଛନ୍। ସୋନପୁର ଜିଲ୍ଲା କଲେକ୍ଟର କାର୍ଯ୍ୟାଳୟଙ୍କ ପରିସରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ଗଲା 2018 ମସିହାନେ କାମ କଲେ, ହେଲେ ଇହାଦେ ତକ୍ ନୁହେଁ ମିଲବାର ତାଇଲ ମଜୁରୀ ଟକା। ସୋନପୁର ଜିଲ୍ଲାର ସୁବଲୟା ବନ ବିଭାଗ ଅଧୀନରେ ନୂଆ ଜଙ୍ଗଲ ଲାଗି ଗଛ ଲଗା କାମ ହେଇଥିଲା। ତାର ସାଙ୍ଗେ ସୁବଲୟ, ହାତଲିମୁଣ୍ଡା, ପାତରପାଲି, ସାହା ଜଲଥା, ଗୌଡ଼ଗାଡ଼ ଜଙ୍ଗଲନେ ଖାଲ କୁଡ଼ି କେତନି କେତେ ଗଛ ଲଗେଇଥିଲେ। ହେଲେ ମାସେ କି 2 ମାସ ନୁହେଁ ସେ ବଛର ପୁରି ଗଲାନ। 20 ନୁ ଏତକା କାମ କରିଥିବା ଲୋକେ ଆଏଜ ତକ୍ ଟକା ନୁହେଁ ପାୟନ୍ତାଲି। ଇ ବାବଦେ ଗାର୍ଡ, ଫରେଷ୍ଟର, ରେଞ୍ଜର ସବକେ ଭେଟଲେନ। ଶେଷେ ଡିଏଫଓଙ୍କୁ ଭେଟି ଘଟଣା ବାବଦେ କହିଛନ୍। ଆର୍ ଯଦି ମଜୁରୀ ଟକା ନାଇଁ ମିଲବା ବେଲେ ଧାରଣା ଦେବାରକେ ଧମକି ଭିଲ୍ ଦେଇଛନ୍।
ହାତିଲିମୁଣ୍ଡା ବିଟ୍ରେ କାମ କରୁଥିଲୁ। ବର୍ଷେ ଦେଢ଼ ବର୍ଷ ହେଇଗଲା। ଗାର୍ଡ ଫରେଷ୍ଟର ମାନଙ୍କୁ ଯାହାକି କହିଲେ ପଇସା ପତ୍ର କିଛି ନାଇଁ ବୁଝବାକେ, ଜବ୍ କାର୍ଡ଼ ଦିଅ, କେନ ଆକାଉଣ୍ଟ ନମ୍ବର ଦିଅ ବୋଲଛ, କିଛି କେବେ ବି ନାଇଁ ଦେବାକେ। ବର୍ଷେ ଦେଢ଼ ବର୍ଷ ହେଲା, ଆମର ଛୁଆ ପିଲା କେମିତି ରହିବେ? ହେଥିଲାଗି ଡିଏଫ୍ ଅଫିସ୍କେ ଆମେ ଏଇଟା ଆଜି ସାର୍ଙ୍କ ଭେଟ ହେବାର୍ ଲାଗି ଆସିଛୁ। ଭେଟ ହେଲେ ପଇସା ପତ୍ର କେତେ କାଣା ଦେବେ, କାଣା କହିବେ, ସେ ପ୍ରକାର ଆମେ ଟିକେ ଦେଖମୁ।
ଆଜ୍ଞା, ଗଲା ବର୍ଷ ପାଣି ଦେଇଥିନୁ, ଗଛ ବି ସେଟିଂ କରିଥିନୁ, ସେନେ ଲେବର ଖଟିଥିନୁ, ପଇସା ନାଇଁ ପାଇବାର୍ ଲାଗି ଡିଏଫ୍ଓ ଅଫିସ୍ ଆଜ୍ଞାଙ୍କ ନିକେ ଆସିଛୁ। ଏଟା ହାତଲିମୁଡ଼ା ବିଟ୍ ଆଗରୁ କାମ କରିଥିନୁ ବି, ଏଇଟା ପରହୁ ବର୍ଷ ପଇସା ନାଇଁ ପାଇ ଆଜ୍ଞା। ପଇସା ସେନେ ସେ ଫରେଷ୍ଟର ଆଜ୍ଞା ଠିଆ ଖାଲି ଆଧାର କାର୍ଡ଼ ଦିଅ, ପାସବୁକ୍ ଦିଅ, ସେଟା ଦେଇକିରି ବି ନାଇଁ ପାଇବା ଆଜି ନାଇଁ ହେଲାନ।
ଥାନା ହାଜତନେ ଗଲା ଅଭିଯୁକ୍ତର ଜୀବନ। ସୁନ୍ଦରଗଡ଼ ଧାରୁଆଡିହି ଥାନାନେ ଏହି ଘଟଣା ଘଟିଛେ। ଅଭିଯୁକ୍ତର ନାଁ ସୁନୀଲ ଲୋଧିର। କେନ୍ କାରଣନୁ ଜୀବନ ଯାଇଛେ ସେଟା ଜଣା ନୁହେଁ ପଡ଼ବାର ତାଇଲ। ମଧ୍ୟପ୍ରଦେଶନୁ ସୁନୀଲକେ ଗିରଫ କରିଥିଲା ପୁଲିସର ଗୁଟେ ସ୍ପେଶାଲ ଟିମ୍। ନାବାଲିକକେ ଘିନିଥିବାର ଅଭିଯୋଗନେ ସୁନୀଲକେ ଗିରଫ କରାଯାଇଥିଲା। ମାନମୁଣ୍ଡା ଗାଁନୁ ନାବାଲିକକେ ଚାକିରିର ଲୋଭ ଦେଖେଇକରି ବିକ୍ରି କରି ଦିଆଯାଇଥିଲା ବୋଲି ଅଭିଯୋଗ ହେଇଥିଲା। 67 ବର୍ଷିୟା ବୁଢ଼ୀକୁ ରେପ୍ ଘଟଣାନେ ଅଭିଯୁକ୍ତ ପୁତୁରା ଗିରଫ। କୁଚିଣ୍ଡା ମହୁଲପାଲି ଥାନା କୁସ୍ମି ଏରିଆନେ ଘଟିଛେ ଏନ୍ତା ଅନମୁନସିଆ କାଣ୍ଡ। ଅଭିଯୁକ୍ତ ନାଁ ଜଗଦୀଶ ବାଦି। ତାକୁ ଗିରଫ କରି କୋର୍ଟ ଚାଲାଣ କରିଛେ ମହୁଲପାଲି ପୁଲିସ। ନିଜର ଭୁଲକେ ମାନିଛେ ଅଭିଯୁକ୍ତ। ଗଲା ଗୁରୁବାର ଦିନ ଘଟିଥିଲା ଏହି ଘଟଣା। ବୁଢ଼ୀକୁ ଏକଲା ପାଇ ଜଗଦୀଶ ତାକର ସାଙ୍ଗେ ଖରାପ କାମ କରି କରି ଫେରାର ହେଇଯାଇଥିଲା। ସିରିୟସ ଅବସ୍ଥାନେ ବୁଢ଼ୀକୁ ଦେଖି ଗାଁର ଲୋକେ କୁଚିଣ୍ଡା ମେଡିକାଲନେ ଆଡମିଟ୍ କରିଥିଲେ।
ତଦନ୍ତ ହେଇଥିଲା। ତଦନ୍ତ ହେଲା ପରେ ଜଣାପଡ଼ିଥିଲା ତାଙ୍କର ପୁତୁରା ଜଗଦୀଶ ବାଦି, ସେ ଗତକାଲି ସନ୍ଧ୍ୟା ସମୟରେ ତାଙ୍କ ଘରକୁ ଆସି ତାଙ୍କ ପ୍ରତି ଦୁଷ୍କର୍ମ କରିଥିଲେ। ସେ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଆଉ ତାକୁ ମେଡ଼ିକାଲ ଏକ୍ଜାମିନେସନ୍ ବି କରାଯାଇଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି।
ଉଡ଼ାନ ଯୋଜନାନେ ମୂଲ ହେଇଛେ ଝାରସୁଗୁଡ଼ା ବିମାନ ବନ୍ଦର। ଇହାଦେ ଲୁକେ ଆର୍ ମନେ ଝାରସୁଗୁଡ଼ାନୁ ଦିଲ୍ଲୀ, ହାଇଦ୍ରାବାଦ, କୋଲକାତାକେ ଯିବାର ଆଇବାର କରୁଛନ୍। ଧୀରେ ଧୀରେ ଯାତ୍ରୀକର ସଂଖ୍ୟା ଭିଲ୍ ବଢୁଛେ ଆର୍ ବେପାର ଭିଲ୍ ବନେ ହେଉଛେ। ଇତାକେ ନେଇକରି ଝାରସୁଗୁଡ଼ା ବାସିନ୍ଦା ଭିଲ୍ ଖୁସି ଅଛନ୍। ଝାରସୁଗୁଡ଼ା ଏୟାରପୋର୍ଟନୁ ବିମାନ ଚଳାଚଳ, ଲାଭ ଆଉ ଯାତ୍ରୀକର ଭିଡ଼ ବାବଦେ ଅତକା ସୂଚନା ଦେଉଛନ୍ ଆମର ରିପୋର୍ଟର ସନ୍ତୋଷ ସାହୁ।
ଆରମ୍ଭ ହେଲା ଉଡ଼ାନ ଯୋଜନା। ଖାଲି ଝାରସୁଗୁଡ଼ା ନୁହେଁ, ସେ ଝାରସୁଗୁଡ଼ାନୁ ସାରା ଭାରତରେ ପ୍ରାୟ 25ଟା ଏୟାରପୋର୍ଟ ହେଲା ଉଡ଼ାନ ଯୋଜନାରେ ଏବଂ ଇ ଏୟାରପୋର୍ଟ ଯେନ୍ ହେଲା ତାର ଭିତରେ ନେଇକରି ଝାରସୁଗୁଡ଼ା 5 ନମ୍ବର ଥି ଆସିଲା ବୋଲେ ଗୋଟେ ଖୁସିର ଖବର ମିଳିছে। ତ ଏଇ ଖବର ପାଇଲା ପରେ ଝାରସୁଗୁଡ଼ା ବେଶ ଖୁସି ଲହରୀ ଦେଖା ଦଉଥିବା ବେଲେ କାଣା ରହିଛି ପ୍ରତିକ୍ରିୟା ଆମର ଅଞ୍ଚଳର ବାସୀ, ଆମେ ତାଙ୍କୁ ପଚରାମା। କାଣା କହିବେ କି ଉଡ଼ାନ ଯୋଜନା ଯେନ୍ ଆରମ୍ଭ ହେଇଛେ ଝାରସୁଗୁଡ଼ାରେ, ଇଟାକେ ନେଇକରି 5 ନମ୍ବର 25ଟା ଏୟାରପୋର୍ଟରେ ଇଟା 5 ଟପ୍ 5ରେ ଆସିଲା ବୋଲେ କେତେ ଖୁସ ଅଛନ୍ ଆଉ କାଣା କହିବେ ଏୟାରପୋର୍ଟ?
ଦେଖନ୍ତୁ, ଝାରସୁଗୁଡ଼ାବାସୀ ହିସାବରେ, ପଶ୍ଚିମ ଓଡ଼ିଶାବାସୀ ହିସାବରେ ଯେଉଁ ଉଡ଼ାନ ଯୋଜନା ହେଲା ଝାରସୁଗୁଡ଼ା ଏୟାରପୋର୍ଟ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ,
ସେଟା ସମଗ୍ର ପଶ୍ଚିମ ଓଡ଼ିଶା କାହିଁକି, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ଝାରସୁଗୁଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ଗର୍ବ ଏବଂ ଗୌରବର ବିଷୟ। ଏବଂ ଉଡ଼ାନ ଯୋଜନାରେ ଯେତେ ବି ଆଜି ପାସେଞ୍ଜର ଯାତ୍ରୀମାନେ ସୁବିଧାରେ ଭୁବନେଶ୍ୱର, ରାୟପୁର, କାଲକାଟା, ହାଇଦ୍ରାବାଦ ଯାଇଛନ୍ତି, ସମସ୍ତେ ସୁବିଧା ପାଇଛନ୍ତି ଏବଂ ବିଶେଷ କରି କମ୍ ସମୟ ଭିତରେ ଆଜି ଭାରତବର୍ଷର ବିଭିନ୍ନ ବଡ଼ ବଡ଼ ସହରକୁ ଯୋଗାଯୋଗ ହୋଇପାରିଛି। ସେଥିପାଇଁ ଆଜି ଆମକୁ ବହୁତ ଗର୍ବ ଲାଗୁଛି।
ଦେଖୁନ୍, ଖୁସିର କଥା ଯେ ଆମର ଇ ଅଞ୍ଚଳରେ ଉଡ଼ାନ 3 ଜରିଆରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛେ। ଆଉ ଲୋକମାନେ ୱେଷ୍ଟ ଓଡ଼ିଶାର ତଥା ପାଖାପାଖି ଏଠି ଗୋଟେ ଆମର ଝାରସୁଗୁଡ଼ା ହଉଛେ ଗେଟୱେ ଅଫ୍ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା। ଏ ଜାଗାରେ ଛତିଶଗଡ଼, ଝାଡ଼ଖଣ୍ଡର ଲୋକମାନେ ବି ସୁବିଧା ପାଉଛନ୍, ବହୁତ ଖୁସିରେ ଆସୁଛନ୍ ଆଉ ସବୁ ଚାଲିଛେ। କିନ୍ତୁ ଏଖେନ୍ ନ୍ୟୁଜ୍ରେ ଆମେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ଓଡ଼ିଶାର 5 ନମ୍ବର ବିଜିଏସ୍ କମର୍ସିଆଲ ଫ୍ଲାଇଟ୍ ହିସାବରେ Make My Trip selling ticket company ବାଲା ଡିକ୍ଲେୟାର କରିଛେ। ଖୁସିର କଥା, କିନ୍ତୁ ଏବେ ଆମେ ଦୁଃଖ ଲାଗୁଛେ ଯେ ଶୁଣିବାକୁ ପାଉଛୁ କାରଣ 25 ତାରିଖ ଦିନରୁ ଏଇ କାର୍ଯ୍ୟକ୍ରମ ବନ୍ଦ ବି ହେଇପାରେ ବୋଲିକିନା। ଯଦିଓ ଆଗେ 70-80 ଲୋକ ଡେଲି ଯାଉଥିଲେ, ଏଖେନ୍ 180, 90, 200 ଲୋକ ଫ୍ଲାଇଟ୍ରେ ଯେତିକି ଅଛି କାପାସିଟି, ବୋଇଂ 737 ବି ଆରମ୍ଭ ହେଇଛେ। ତଥାପି ଶୁଣିବାକୁ ପାଉଛେ ଯେ ଏଇ ସେ ସେବା ଝାରସୁଗୁଡ଼ା ଦିଲ୍ଲୀ ସେବା ବନ୍ଦ କରିବା ଚାହୁଁଛନ୍ ବୋଲିକିନା। ତେଣୁ ଦୁଃଖର ପରିତାପର କଥା, ଏ ପ୍ରକାର ଆଲୋଚନା ଶୁଣିକିନି ମନଟା ଖରାପ ହେଇଯାଉଛେ।
ଯେହେତୁ ଏଟା ବିମାନ ସେବାଟା for the Western Odisha, of the Western Odisha, to the Western Odisha, people of Western Odisha, ଏଇଟା ବହୁତ ନେସେସରି। ବାରମ୍ବାର କୁହାହେଲା ପରେ ଆଜି ଆମେ ଆପଣ ଦେଖୁଛନ୍ତି ଏଇଟା ଗୋଟେ
ଯଦି ବିମାନ ସେବା ବନ୍ଦ କରିଦିଆଯାଏ, ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବେ?
କିଛି ଆମେ ଆପଣ ଯଦି ବିମାନ ସେବା ବନ୍ଦ କରିଦିଅନ୍ତି, ଆମେ କୌଣସି MLA, MP ପଶ୍ଚିମ ଓଡ଼ିଶାର ଯେତେ ଯେଉଁମାନେ ନିର୍ବାଚିତ ହେଇଛନ୍ତି ବିଭିନ୍ନ ଦଳର, କାହାକୁ ଆମେ ବିରୋଧ କରିବୁ।
ପଶ୍ଚିମ ଓଡ଼ିଶାବାସୀଙ୍କର ଯୋଉଟା ଗେଟୱେ ବୋଲି କୁହାଯାଏ ଇଏଟାକୁ, ଆଉ ଏଇଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଯାହା ଉପରେ କି ପଶ୍ଚିମ ଓଡ଼ିଶା ତ ନୁହେଁ, ତା ସହିତ ପାଖାପାଖି ଯୋଉଟା ଆମର ଷ୍ଟେଟ୍ ଗୁଡ଼ା ରହୁଛି, ଛତିଶଗଡ଼, ଝାଡ଼ଖଣ୍ଡ, ଏମାନେ ବି ମଧ୍ୟ ଡିପେଣ୍ଡେଣ୍ଟ ଅଛନ୍ତି। କିନ୍ତୁ ଫ୍ରିକ୍ୱେଣ୍ଟଲି ଯେଉଁ କ୍ୟାନସେଲେସନ୍ ହେଉଛି ଯେଉଁ ଟିକେଟ୍ ଗୁଡ଼ା ବୋର୍ଡ଼ିଂ ପାସ୍ ନେଲା ପରେ, ଏଥିରୁ ଆମେ ଅନୁରୋଧ କରିବୁ କି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ କି ଏଇ ଯେଉଁ ଜିନିଷଟା ଚାଲିଛି ବର୍ତ୍ତମାନ, ତାର ଯେତେ ଜଲ୍ଦି ପଦକ୍ଷେପ ନେଇକରି ILS ଯେଉଁଟା କହୁଛନ୍ତି ଆପଣ ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ, ତାକୁ ବି ମଧ୍ୟ ଯେତେ ଜଲ୍ଦି, ମାନେ ବର୍ତ୍ତମାନ ତ ବର୍ଷା ଦିନ ଆରମ୍ଭ ହେଇଗଲାଣି, ତା ପୂର୍ବରୁ ଯଦି ୟାକୁ କରିକିରି ଇନଷ୍ଟଲ୍ କରିପାରିବେ, ତାହେଲେ ବହୁତ ଲୋକ ଉପକୃତ ହେବେ।
ହଇରାଣ ହଉଛନ୍ ଲୋକମାନେ, ବିମାନ ବି ବାରମ୍ବାର ବାତିଲ ହଉଛେ। ସେଥିଲାଗି ଯେତେ ଜଲ୍ଦି ହବା ILS କେ ଲଗାଯାଉ। ଆଉ ଇ ଯେନ୍ ଟପ୍ 5 ରେ ଝାରସୁଗୁଡ଼ା ବିମାନ ବନ୍ଦର ରହିଛି, ସେତାର ଲାଗି ଲୋକମାନେ ଉତ୍ସାହିତ ବି ଅଛନ୍। ଆଉ କେବେ ବି ଇନର ସେବା ବନ୍ଦ ନି ହଉ, ଆହୁରି ଆଗକେ ବଢୁ ବୋଲି ଝାରସୁଗୁଡ଼ା ବିମାନ ବନ୍ଦର ଲୋକମାନେ କହୁଛନ୍। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଖରା ଯାଇ ବର୍ଷା ଆଏଲା, ହେଲେ ପାଏନ୍ ଲାଗି ଲୋକର ଅସୁବିଧା ନାଇଁ ସରଲା। ବରଗଡ଼ ସଦର ବ୍ଲକ କଣ୍ଟାପାଲି ଗାଁର ଲୁକେ ପାଏନ୍ର ଲାଗି ଗୁଲଗୁଲା ହେଉଛନ୍। ଇ ଗାଁନେ ପାଖାପାଖି 10,000 ନୁ ଅଧିକା ଲୋକ ରହେସନ୍, ହେଲେ ସୁଦ୍ ପାଏନ୍ ଟିକଲ ଲାଗି କେନ୍ସି ସୁବିଧା ନାଇଁନ। ଗାଁନେ କାଣା ଅଛେ ପାଏନ୍ ବ୍ୟବସ୍ଥା, ଲୁକେ କେନର ପାଏନ୍ ବ୍ୟବହାର କରସନ୍ ଆର୍ କାଣା ଅସୁବିଧା ଅଛେ, ସେ ବାବଦେ କଣ୍ଟାପାଲି ଗାଁର ଲୋକର ସାଙ୍ଗେ କଥା ହେଇଛନ୍ ଆମର ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଖରା ଯାଇ ବର୍ଷା ହେଲା, ହେଲେ ପାଏନ୍ ଟିକର୍ ଲାଗି ଗୁଲଗୁଲା ହଉଛନ୍ ବରଗଡ଼ ଜିଲ୍ଲା କଣ୍ଟାପାଲିର ଗାଁର ଗ୍ରାମବାସୀମାନେ। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ସକାଲ ପାଏଲା କି ଲାଇନ୍ ଲାଗିଛେ ବିଭିନ୍ନ ନଲଚୁଆନ ପାଏନ୍ ଟିକକର୍ ଲାଗି। ଆଉ ଇ ପାଏନ୍ର ଗୁଲଗୁଲାର ଲାଗି ଜିଲ୍ଲା ପ୍ରଶାସନକେ ବାରମ୍ବାର ସେମାନେ ଅଭିଯୋଗ କରି ଆସିଛନ୍। ତ ଆମେ ଯେତେବେଲେ ଆଜକା ଗାଁନ ପହଞ୍ଚିଛୁ, ଗାଁର କିଛି ମହିଳାର ସାଙ୍ଗେ ଆମେ କଥା ଲାଗ୍ମା, ତ କାଣା କହିବେ, ଯେତେବେଲେ ପାନିର ଅସୁବିଧା କେନ୍ତା ଆପଣ ଫିଲ୍ କରୁଛନ୍?
ପାନି ତ ପହେଲା ଆମର୍ ଘରେ ନାଇଁନ ପାନି ସୁବିଧା। ଯେନ୍ ବୋରିଂଟେ ଅଛେ, ସେ ବୋରିଂ ଥି ଆମେ ପାଏନ୍ କେତେବେଲେ ବାହାରୁଛେ, କେତେବେଲେ ନାଇଁ ବାହାରିବାର୍। ଯେତେବେଲେ ନସିଗଲା ସେ ବୋରିଂ ପୁରା 2 ମାସ 3 ମାସ ଯାଏ ଆମେ ଖାଲି ସମସ୍ତଙ୍କୁ ସେ ପଞ୍ଚାୟତ ଅଫିସକେ କହି ଯାଉଛୁଁ, ଆମର୍ ବୋରିଂ ସଜା ବୋଲିକି। ସେ ବୋରିଂ ବି ହେନ୍ତେ ଚଲୁଛେ, ନା ଚଲବାର୍ ସେ ବୋରିଂ। ତାପରେ ଖାଇବାର୍ ପାଏନ୍ ଲାଗି ଯାଉଛେ, ଆମେ 1.5 କିଲୋମିଟର ଯାଉଛୁଁ ଦୂରକେ ପାଏନ୍ ନେବାର୍ ଲାଗି, ପିଇବାର୍ ଲାଗି। ଏତ୍କି ଖରା ଥି ବର୍ଷା ଥି ଆମର୍ ଘରର୍ କେତେ କାମ୍ ଅଛେ, ଛୁଆମାନେ ଆମ ଇହାଦେ ଯେନ୍ତା ଜମାନ ହେଲାନ ଯେ ଯୁଗ, ଆମେ ଆମର୍ ଛୁଆମାନଙ୍କୁ ପଢ଼ାବାର୍ ଲାଗି ବି ଆମକୁ ଟାଇମ୍ ଦରକାର। ଆମେ କିନ୍ତୁ ସେତେବେଲେ ଆମେ ଯିମୁ ପାଏନ୍ ନେଇ ଯିମୁ ହେତ୍କି ଦୂରକେ। 10 ବରଷ ହେଲା, ମୁଇଁ 11 ବର୍ଷ ହେଲା ଏଇ ଗାଁକେ ବିହା ହେଇକରି ଆଇଛେ, ମୁଇଁ ନାଇଁ ଜାନିଥାଇ ଯେ ଏନ୍ତା ବି ଗାଁ ଥି ଏତ୍କି ଅସୁବିଧା ହେସି ବୋଲିକରି।
ଆଜିକେ 10 ବର୍ଷ 11 ବର୍ଷ ହେବା ପ୍ରଶାସନକେ ବାରମ୍ବାର ବାରମ୍ବାର ଜଣେଇଛୁଁ, ହେଲେ କେନ୍ସି ବି ଫଲ୍ ଭଲଟା ନାଇଁ ଆସବାର୍। ମାନେ ଦିନେ ଯଦି ଚଲଲା ୱାଟର ସପ୍ଲାଏ ବେଲେ ମାସେ ବନ୍ଦ ହେବା, ଯଦି ମାସେ ଚଲଲା ବେଲେ ବର୍ଷ ସାରା ପୁରା ୱାଟର ସପ୍ଲାଏ ବନ୍ଦ ହେ। ଯେନ୍ଥିଲାଗି କି ପିଇବାର୍ ପାଣିର୍ ଗୁଲଗୁଲା ସବୁବେଲେ ହଉଛି। ଆଉ ୱାଟର ସପ୍ଲାଏ ସବୁ ଦିଆହେଇଛେ, ସବୁ 10 ବର୍ଷ କାଣା 20 ବର୍ଷ ହେଲାନ ଦିଆହେଇଛେ, ତାର୍ ମରାମତି ନାଇଁ, କିଛି ନାଇଁ, କିଛି ନାଇଁ, ଆଉ ହେନ୍ତି ପଡ଼ିଛି।
ବେକାର ହେଇକରି ପଡ଼ିଛେ, ଯେନ୍ଟାକି ପିଇବାର ପାଏନ୍ ଲାଗି ବହୁତ ଗୁଲଗୁଲା ହଉ।
ବହୁତ ଅସୁବିଧା ହଉଛେ ପାଣି ଲାଗି। କେତେ ଦୂରକେ ପାଣି ନେଇଯିବାକେ ପଡୁଛେ। ଆର୍ ନୂଆ ବନ୍ଧର ପାଣି ଆଣିକରି ଗଲେ ଖାଉଛୁ। ଆରୁ ସେ ପାଏନ୍ ବି ବହୁତ ଦୂରକେ ଯିବାକେ ପଡୁଛେ, ଆଣିକରି ହେନ୍ତେ ଖାଉଛୁ। ପାଣି ଲାଗି ବହୁତ ଅସୁବିଧା ହଉଛି।
ମୁଇଁ କାଣା କହେମି, ଅଁରା ପିଲେ ସକାଲୁ ଆନି ଆନବେ ପାଏନ୍, ଅସୁବିଧା ହଉଛେ। 6 କିଲୋମିଟର ଯାଉନ୍ କି ଯେତେ କିଲୋମିଟର, ଆଉ ତେହେରୁ ଥୁଇ ନେବେ, ସେମାନେ କାମ କରି ଯିବେ। ବେଲେ ଆମେ କେନ୍ ପାଏନ୍ ସରିଗଲେ ବୋରିଂ ଚୁଆଁକେ ଆଇଲେ ପାନିର୍ କେଡ଼େ ଅସୁବିଧା ହଉଛେ।
ବୋରିଂ ଚୁଆଁର ପାଏନ୍ ମାନେ କେନ୍ତା କେନ୍ତା ଲାଗୁଛେ?
ପିଇବାର୍ କେ ବି ନାଇଁ ହେବାର୍, ରାନ୍ଧବାର୍ କେ ବି ନାଇଁ ହେବାର୍, ବାରିବାର୍ କେ ଚଲୁଛେ।
କେନ୍ତା ଲାଗୁଛେ ପାଏନ୍?
ସେ ପାଏନ୍ ପୁରା ଖାରା ଲାଗୁଛେ, ନୁନିଆ ଅଂଶ ଭାଇ।
ତ ଇ ଗାଁର ଯିଏ ସରପଞ୍ଚ ଅଛନ୍, ଇ ପଞ୍ଚାୟତର ସରପଞ୍ଚ, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ଲାଗମା। ତ କାଣା କହେବେ? ଦେଖୁଥିଲେ ଆପଣଙ୍କର ସାମ୍ନାରେ ମହିଳାମାନେ ପାଣି ଲାଗି କେନ୍ତା ଗୁଲଗୁଲା ହେଇଛନ୍। ଆପଣ ଯେହେତୁ ସରପଞ୍ଚ ଅଛନ୍, ଫେର୍ ଜଣେ ମହିଳା ଅଛନ୍, ଇଟା କେନ୍ତା ଦେଖୁଛନ୍ ଆପଣ?
ସେଥିପାଇଁ ତ ମୁଇଁ ବହୁତ ପ୍ରଶାସନକେ ଜଣେଇ ସାରିଛେଁ କି ଆମର୍ ଗାଁନୁ ୱାଟର ସପ୍ଲାଏ ନା ହବାର୍ ବୋଲିକିରି। ସେଥିପାଇଁ ଆମେ ଦୁଇଟା ବୋରୱେଲ୍ ବି କଲୁ, ସେଟା ସକ୍ସେସ୍ ନା ହେଇପାରଲା। ମୁଇଁ ବି ଗୁଟେ ଲେଡ଼ିସ୍ ଆଏ, ମୁଇଁ ବି ପାଣି ଅସୁବିଧା ଭୋଗ କରୁଛେଁ। ଏଥିର୍ଲାଗି ପ୍ରଶାସନ ଦାୟିତ୍ୱ ଯେନ୍ଟା ହବା, ଆଗାମୀ ଏହାକୁ ଆମେ ଲେଡ଼ିସ୍ ମାନେ ପୁରା ଆନ୍ଦୋଳନ କରିକିରି ବାହାରମୁ।
ସମିଆ ହେଲାନ, ଖବର ସମିଆକେ ଏଇନୁ ରଖୁଛୁ। ଜୁହାର।